ବିଜୟ ସାର୍ଙ୍କ ପାଇଁ ଆଜି ସମଗ୍ର ଓଡ଼ିଶା ଦୁଃଖିତ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ମଧ୍ୟ ଦୁଃଖିତ। ସମସ୍ତେ ଜାଣିଯାଇଛନ୍ତି ଯେ ସତରେ ଆମ ପାଖରୁ ବହୁତ ବଡ଼ ଅଭାବ ହେଲା, ଆମ ପାଇଁ ଗୋଟେ ଖୁମ୍ବ ଉପୁଡ଼ିଗଲା, ଆମ ପାଇଁ ଧ୍ରୁବତାରା ଆଉ ଆସିବ ନାହିଁ, ଯିଏକି ଆମ ପାଇଁ ବାଟ ଦେଖେଇବ, ଯିଏକି ଇଣ୍ଡଷ୍ଟ୍ରିର ଭଲ କଥା ଭଲ ମନ୍ଦ କଥା ବୁଝିବା ପାଇଁ ବା ଭଲ କଥାଟିଏ କଳାକାରଙ୍କୁ ଶିଖେଇବା ପାଇଁ ଆଉ କେହି ଆସିବେନି ବତି ଘର ସାଜି ଆମକୁ ଆଲୁଅ ଦେଖେଇବାକୁ। ଏକଥା ମୁଁ କହୁଛି କେବଳ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ର ହିସାବରେ, ଯିଏକି ସିଏ ମୋର ଶିକ୍ଷକ ଥିଲେ। ପ୍ରତି ମୁହୂର୍ତ୍ତରେ ତାଙ୍କଠାରୁ ଅନେକ କଥା ଆମେ ଶିଖିଛୁ, ଯେଉଁଟା ଆମକୁ ପାଠ ମାଧ୍ୟମରେ ସେ ଶିଖେଇ ଆସିଛନ୍ତି ଯେ ଏଠି ଅଭିନୟ କେମିତି କରାଯାଏ, ଅଭିନୟ ପାଇଁ କ'ଣ କରିବାକୁ ପଡ଼ିବ, ଏମିତି କେତେ ଗୁଡ଼ିଏ କଥା। ଖାଲି ଯେ ବହି ଖାତା ଭିତରେ ଯେ ପାଠ ଅଛି ତା ନୁହେଁ, ପ୍ରାକ୍ଟିକାଲ ସମୟରେ ସେ ଏତେ ଗୁଡ଼ିଏ କଥା କହନ୍ତି ନାଟକର ମୁମେଣ୍ଟକୁ ନେଇ, ନାଟକର ସଂଳାପକୁ ନେଇ। ସେ କଥା ପ୍ରାକ୍ଟିକାଲି ନ ବସିଲେ ସେ କଥା କହିହେବନି ଏମିତି ସମୟରେ। ତେଣୁ ଅଭାବ ହିଁ ଅଭାବ, ସବୁବେଳେ ସବୁ ସମୟରେ ଆମ ପାଇଁ ଅଭାବ ଘେରି ରହିଲା। ଏହା ସତ୍ୟ ଯେ ଆମେ ସବୁ ସମୟରେ ଗୋଟେ ବଡ଼ ମୁରବୀଙ୍କୁ ହରେଇ ବସିଲୁ।